ଜୟ ଶ୍ରୀକୃଷ୍ଣ। ମୋର ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଭୌତିକ ସଂସାରର ଭୌତିକ ମାୟା ଆମକୁ କେମିତି ଛନ୍ଦିକି ରଖିଛି, ଆମ ଜୀବଜଗତକୁ କେମିତି ଛନ୍ଦି ଦେଇଛି। ଏ ଭୌତିକ ମାୟାରୁ ଟିକେ ବାହାରକୁ ଯିବା ପାଇଁ ଆମ ପାଖରେ କିଛି ଉପାୟ ଅଛି। ସେ ଉପାୟକୁ କେମିତି ପାଳନ କରିବା, ଆସନ୍ତୁ ମୁଁ ସେ ଉପାୟ ବିଷୟରେ କିଛି କହିବି। ସେ ଉପାୟଟି ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞା ସହିତ ସମାନ। ସେ ଉପାୟ ବିଷୟରେ ଆସନ୍ତୁ ଜାଣିବା। ଜୟ ଶ୍ରୀକୃଷ୍ଣ। ମଣିଷର ସମସ୍ୟା ଜିଦ୍ଦି ବା ଦମ୍ଭ ଓ ଅନ୍ତଃକରଣ, ଏହା ଗୋଟିଏ ଗୋଟିଏ ମଣିଷର ଅଂଶ। ଏହାକୁ ଆମେ କେଉଁ ପରିସ୍ଥିତିରେ ବା କେମିତି ବ୍ୟବହାର କରିବା? ପ୍ରଥମ କଥା, ସମସ୍ୟା। ଭୌତିକ ସଂସାରରେ ମନୁଷ୍ୟ ପାଖରେ ସମସ୍ୟା ସବୁବେଳେ ଲାଗି ହୋଇ ରହିଥାଏ। ମନୁଷ୍ୟ ତାର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ, ଶସ୍ୟ ଓ ଧନ ସମ୍ପତ୍ତି ଠାରୁ ମଣିଷ ଅଧିକ ଆଶା କରିଥାଏ। ସେହି ଆଶା ହିଁ ମଣିଷର ବଡ଼ ସମସ୍ୟା ହୋଇ ସାମ୍ନାରେ ଛିଡ଼ା ହୋଇଥାଏ। ସେହି ସମସ୍ୟାରୁ ନିବୃତ୍ତ ହେବା ପାଇଁ ସମାଧାନର ବାଟ ମାତ୍ର ଗୋଟିଏ, ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ। ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି। ଆପଣଙ୍କ ପାଖରେ କିଛି ଉଧାର ଅଛି। ସେ ଯେତେ ଆମାଉଣ୍ଟ ହଉ, ଲକ୍ଷେ ହଉ, 2 ଲକ୍ଷ, 5 ଲକ୍ଷ, ସେ ଆପଣଙ୍କର ଗୋଟିଏ ସମସ୍ୟା। ସେ ସମସ୍ୟାକୁ ଦୂର କରିବା ପାଇଁ ଆପଣ ପ୍ରସ୍ତୁତ ହେବେ। କେମିତି ପ୍ରସ୍ତୁତ ହେବେ? ଆପଣ ପରିଶ୍ରମ କରିବେ। ଆପଣ ସେ ପାରିଶ୍ରମିକରୁ ଆପଣ ତାକୁ ସୁଝିବେ। ଯଦି ଆଜି ରୋଜଗାର କମିଯାଏ, ତେବେ ଆପଣ ସୁଝିବା କଷ୍ଟ ହୋଇଯିବ। ତେଣୁ ଆପଣ ମାନ ସମ୍ମାନ ସମାଜକୁ ଦେଖି ଆପଣ ଭୁଲ ପଦକ୍ଷେପ ନିଅନ୍ତି, ଯେଉଁଟା ମୃତ୍ୟୁର ବାଟକୁ ବାଛି ନିଅନ୍ତି। ସେଇଟା ସମାଧାନର ବାଟ ନଥାଏ। ସେଥିପାଇଁ ଭଗବାନଙ୍କ ଆଜ୍ଞା ମାନିବା ଆବଶ୍ୟକ। ଭଗବାନଙ୍କ ଆଜ୍ଞା କ'ଣ ଅଛି? ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଭଗବାନ। ନୀତି ନିୟମରେ ରହିକି ବି ସମସ୍ୟା ମଣିଷର ପିଛା ଛାଡ଼ୁନାହିଁ। ତାର ବାଟ ଭଗବାନ। ସମସ୍ୟା ଓ ଭଗବାନ, ଏ ଦୁଇଟିକୁ ଆପଣ ଚଏସ୍ କରିବେ, ଚିନ୍ତା କରିବେ ଏଥିରୁ ବଡ଼ କିଏ। ଯଦି ଆପଣ ସମସ୍ୟାକୁ ଚଏସ୍ କରିବେ, ତେବେ ସମସ୍ୟା ବଢ଼ି ଚାଲିବ। ଶେଷରେ ସେ ସମସ୍ୟା ଆପଣଙ୍କୁ ଧ୍ୱଂସ କରିଦେବ। ଯଦି ଭଗବାନଙ୍କୁ ବଡ଼ ବୋଲି ଭାବିବେ ଓ ଭଗବାନଙ୍କ ଶରଣରେ ରହିବେ, ଭଗବାନଙ୍କ ଆଜ୍ଞା ପାଳନ କରିବେ, ନୀତି ନିୟମ ମାନିବେ, ଭୌତିକ ସଂସାର ମାୟାରୁ ଦୂରେଇ ରହିବେ, ତେବେ ମନକୁ ମନ ସମସ୍ୟା ଦୂରେଇ ଯିବ। ମୋଟାମୋଟି ତମ ଚତୁଃପାର୍ଶ୍ୱରେ ଥିବା ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯିବ। ତମ ମନକୁ ଶାନ୍ତି ଲାଗିବ। ମନୁଷ୍ୟ ଜନ୍ମର ମୂଳ ରହସ୍ୟ ବୁଝିପାରିବେ ଓ ବହୁ ଖୁସି ଲାଗିବ। ଏହା ହେଉଛି ସମସ୍ୟା ଘେରରୁ ବଞ୍ଚିବାର ଉପାୟ। ତେଣୁକରି ଆପଣ ସବୁବେଳେ ସମସ୍ୟା ଓ ଭଗବାନ, ଏ ଦୁଇଟିକୁ ଆପଣ ନଜର କରିବେ। ଆମେ ସମସ୍ତେ ଜାଣିଛନ୍ତି, ସବୁ ମୂଳରେ ହେଉଛନ୍ତି ଭଗବାନ ନାରାୟଣ। ତେଣୁ କରିକି ଆମେ ତାଙ୍କୁ ସବୁବେଳେ ଅଗ୍ରାଧିକାର ଓ ବିଶ୍ୱାସ ସହିତ ଭଗବାନଙ୍କ ଉପରେ ଭରସା ରଖିବା, ଭଗବାନଙ୍କୁ ବଡ଼ ବୋଲି ଭାବିବା, ତେବେ ଆମ ପାଖରେ ସମସ୍ୟା ବୋଲିକି କୌଣସି ଜିନିଷ ରହିବନି। ଆପେ ଆପେ ମନକୁ ସମସ୍ୟା ଜିରୋ ହୋଇଯିବ। ଭଗବାନଙ୍କ ଆଗରେ ସବୁ ଛୋଟ। ଜୟ ଶ୍ରୀକୃଷ୍ଣ। ସେକେଣ୍ଡ ଜିନିଷ, ଅନ୍ତଃକରଣ। ଆପଣଙ୍କର ଅନ୍ତର କେତେ ସ୍ୱଚ୍ଛ? ଇନ୍ଦ୍ରିୟ ଦ୍ୱାରା ବ୍ୟକ୍ତିର ଅନ୍ତଃକରଣକୁ ସ୍ଥିର ବା ଭଗବତଗାମୀ କରି ହେବ। ସମସ୍ତେ ଭୋଜନ କରନ୍ତି, କିନ୍ତୁ କିଛି ବ୍ୟକ୍ତି ଜିହ୍ୱା ଲାଳସାରେ ବଶୀଭୂତ ହୋଇ ମାଂସାଶୀ ହୋଇଯାଆନ୍ତି। ତାହାଦ୍ୱାରା ଆମର ଅନ୍ତରାତ୍ମା ଅପବିତ୍ର ହୁଏ। ସେହି ଶରୀରଧାରୀ ଆତ୍ମା ଦେବସ୍ଥାନକୁ ଗଲେ ମଧ୍ୟ କୌଣସି ଫଳପ୍ରାପ୍ତ ହୁଏ ନାହିଁ। ତାକୁ ଭୌତିକ ସଂସାର ମାୟା ବାନ୍ଧି ଦେଇଥାଏ। ସେମିତି ତାର ଅନ୍ୟ ଇନ୍ଦ୍ରିୟମାନଙ୍କର ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ ହେଉଛି ଖାଦ୍ୟ। ଯେମିତି ଜିହ୍ୱା ଲାଳସାକୁ କାବୁ ନ କରିପାରି ମାଂସାଶୀ ହୋଇଯାଆନ୍ତି, ସେମିତି ଖରାପ ଶବ୍ଦ କହିବା, ଖରାପ ଶବ୍ଦ ଶୁଣିବା, ଲଜ୍ଜା ଲାଗିବା ଭଳି ସ୍ପର୍ଶ କରିବା ବା ଦେଖିବା, ରୂପ ଯାହାର ଯେମିତି ଥାଉ ତାକୁ ଦେଖି ପରିହାସ କରିବା ବା ସମାଲୋଚନା କରିବା, ଦୁର୍ଗନ୍ଧଯୁକ୍ତ ବାସ ଆମକୁ ଭଲ ଲାଗିବା, ଏସବୁ ଇନ୍ଦ୍ରିୟମାନଙ୍କର ବ୍ୟତିକ୍ରମ। ତେଣୁ ଧ୍ୟାନପୂର୍ବକ ଭଗବତଗାମୀ ହେବା ପାଇଁ ଇନ୍ଦ୍ରିୟମାନଙ୍କୁ ମନ ଦ୍ୱାରା ଆୟତ୍ତ କରି ଆସକ୍ତି ଓ ନକାରାତ୍ମକ ଭାବକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇ ସକାରାତ୍ମକ ଭାବକୁ ଆପଣେଇବା ଦ୍ୱାରା ମନୁଷ୍ୟକୁ ସ୍ଥିର ବୁଦ୍ଧି ପ୍ରାପ୍ତ ହୋଇଥାଏ ଓ ସେ ସହଜରେ ଭଗବାନଙ୍କ ଶରଣ ଯାଇପାରେ, ତାର ଅନ୍ତରକୁ ପରିଷ୍କାର ମଧ୍ୟ କରିଦେଇପାରେ। ଜୟ ଶ୍ରୀକୃଷ୍ଣ। ଏ ହେଉଛି ଆମର ଅନ୍ତଃକରଣର କଥା। ଜିଦ୍ଦି ବା ଦମ୍ଭ ଦ୍ୱାରା ଆମେ ବହୁତ ଜିନିଷ ହରାଇଥାନ୍ତି, ପାଇଥାନ୍ତି ବହୁତ କମ୍। ଆସନ୍ତୁ ଜାଣିବା କ'ଣ ହରାଇବା, କ'ଣ ପାଇବା। ମନୁଷ୍ୟ ଇନ୍ଦ୍ରିୟ ଲାଳସାକୁ ଜିଦ୍ଦି ଓ ଦମ୍ଭ ଦ୍ୱାରା ଦବାଇ ଦେଇଥାଏ। ଆସକ୍ତି ଥାଇ ମଧ୍ୟ ଦୂରେଇ ଦେଇଥାଏ, କିନ୍ତୁ ସେ ସମ୍ପୂର୍ଣ୍ଣ ତ୍ୟାଗ କରିନଥାଏ। ଆପଣ ଗୋଟେ ଉଦାହରଣ ସାହାଯ୍ୟରେ ବୁଝାଉଛି। ଯେପରି ଆମେ କୌଣସି ବ୍ରତକୁ ପାଳନ କରିବା ପାଇଁ ଆମିଷ ଭୋଜନ ସହିତ ଅନ୍ୟାନ୍ୟ କିଛି ନୀତି ନିୟମକୁ ଆମେ ତ୍ୟାଗ କରିଦେଇଥାଉ, କିନ୍ତୁ ବ୍ରତ ଭଙ୍ଗ ପରେ ତାକୁ ଗ୍ରହଣ କରିଥାଉ। ଏହି ପ୍ରକାର କାର୍ଯ୍ୟ ପ୍ରକ୍ରିୟାକୁ ଆମେ ଜିଦ୍ଦି ବା ଦମ୍ଭର ସହିତ କରୁଛନ୍ତି ବୋଲି କୁହାଯାଏ। ଏସବୁ ହେଉଛି ଭୌତିକ ସଂସାରର ମାୟାଜାଲ। ପରମାତ୍ମାଙ୍କ ଦର୍ଶନ ପୂର୍ବରୁ ଜିଦ୍ଦି, ବିବେକ ଓ ବିଚାର ଦ୍ୱାରା ଇନ୍ଦ୍ରିୟ ଲାଳସାକୁ ଦମନ କରିଥାନ୍ତି। ଏହି କର୍ମକୁ ସବୁବେଳେ ସବୁ ସମୟରେ କରିବା ଦ୍ୱାରା ଇନ୍ଦ୍ରିୟମାନେ ମନ ଦ୍ୱାରା ଆୟତ୍ତ ହୋଇଯାଇଥାନ୍ତି। ଫଳସ୍ୱରୂପ ପରମାତ୍ମାଙ୍କ ସାକ୍ଷାତ ହୋଇଯାଇଥାଏ। ତାର ଅଜାଣତରେ କାମନା, ବାସନା, ମୋହମାୟା ସବୁ ଅନ୍ତରରୁ ଦୂରେଇ ଯାଇଥାଏ। କିନ୍ତୁ ଅଜ୍ଞାନୀମାନଙ୍କ ପାଖରେ ଇନ୍ଦ୍ରିୟ ଲାଳସା ବା ଭୌତିକ ମାୟା ଭରି ରହିଥାଏ। ଯେବେ ପରମାତ୍ମାଙ୍କ ଦର୍ଶନ ହୋଇଥାଏ, ତେବେ ଅଜ୍ଞାନର ବିନାଶ ଘଟି ପ୍ରକୃତ ଜ୍ଞାନର ସନ୍ଧାନ ପାଇଥାଏ। ସେତେବେଳେ ତାକୁ ଭୌତିକ ସୁଖ କ୍ଷଣିକ ସୁଖ ଭଳି ଲାଗେ। ଯେମିତି ଅନ୍ଧାର ରାତିରେ ଆକାଶର ତାରା ଯେପରି କ୍ଷଣ ଆଲୋକ ଦେଇଥାଏ, ସୂର୍ଯ୍ୟର ଆଭାସରେ ତାରାର ଆଲୋକ ଲୁପ୍ତ ହୋଇଯାଇଥାଏ। ଏଥିରୁ ମାନବ ସମାଜ ଶିକ୍ଷା ପାଇଲା ଯେ ସମସ୍ୟାକୁ ଦୂରେଇ ଦେଇ ପରମାତ୍ମାଙ୍କ ଶରଣ ନେବା, ମନ ଦ୍ୱାରା ଇନ୍ଦ୍ରିୟକୁ ଆୟତ୍ତ କରି ଅନ୍ତଃକରଣକୁ ପବିତ୍ରତା କରିବା, ଜିଦ୍ଦି ଓ ଦମ୍ଭ ଦ୍ୱାରା ସମାଜ ଆଗରେ ବା ପରମାତ୍ମାଙ୍କ ପାଖରେ ମିଛ ଅଭିନୟ କରିବା, ଯାହା ସଂସାର ମାୟାରେ ଛନ୍ଦି ହେବା ସହ ସମାନ। ପରମାତ୍ମା ଶ୍ରୀକୃଷ୍ଣ ଏମିତି ଏକ ଅଲୌକିକ ଆକର୍ଷକ ଶକ୍ତି। ତାଙ୍କ ଶରଣ ଯିବା ଦ୍ୱାରା ମନୁଷ୍ୟର ଅସ୍ତିତ୍ୱ ଭଗବାନଙ୍କଠାରେ ବିଲୀନ ହୋଇଥାଏ। ଏହା ହିଁ ଇନ୍ଦ୍ରିୟ ସଂଯମତାର କମାଲ। ତେଣୁ ଆମେ ଜିଦ୍ଦି ଦ୍ୱାରା ଆମେ ବହୁତ କିଛି ହରାଉଛନ୍ତି, ପାଉଛନ୍ତି ଫଳସ୍ୱରୂପ ଜିରୋ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।